ରାଉରକେଲାରେ ଡବଲ୍ ଏନକାଉଣ୍ଟର। ୨ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ରାଉରକେଲା ପୋଲିସ। ହୋଟେଲ ମାଲିକଙ୍କୁ ଗୁଳିମାଡ଼ କରିବାର ୪ ଘଣ୍ଟା ଭିତରେ ଜବାବ ଦେଇଛି ପୋଲିସ। ୨ ଅଭିଯୁକ୍ତ ଏବେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।
ଆକ୍ସନ ମୋଡରେ ରାଉରକେଲା ପୋଲିସ। ଅପରାଧୀଙ୍କ ଉପରେ କଡ଼ା ଆକ୍ସନ। ଦେଢ଼ ମାସ ଭିତରେ ସହରରେ ଦୁଇ ଦୁଇଟି ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ ପୁଣି ଗର୍ଜିଛି ରାଉରକେଲା ପୋଲିସର ବନ୍ଧୁକ। ଫେରାର ଥିବା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। କାଲି ରାତିରେ ଏକ ହୋଟେଲରେ ପଶି ଜବରଦସ୍ତି ଡ୍ରରୁ ଟଙ୍କା ବାହାର କରି ମାଲିକଙ୍କର ଡାହାଣ ଗୋଡ଼ ଆଣ୍ଠୁ ତଳକୁ ଗୁଳି ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ୮ ଜଣିଆ ଗ୍ୟାଙ୍ଗ। ଖବର ପାଇ ୨ ଜଣଙ୍କୁ ଏନକାଉଣ୍ଟର କରିଛି ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍।
ସେ ବାହାଘର ଯାଇଥିଲେ, ବାହାଘର ସେ ଘୁର के अलग और घर से और संग साथी नाचे के गेलें और वहाँ से कहाँ गेलें तो ओके तो और फोन ना फान कोनो नहीं करलें, ना मुखो नहीं जाए न सुन नहीं रहो। ଏବେ ତ ଖୋଜବା ପଡ଼ୁଛି।
ସେ ବାହାଘର ଯାଇଛି କହୁଛୁ ଆମେ ତ, ଆଉ କ'ଣ ହେଉଛି ସେପଟେ ଥିଲା। ଏଖିନ୍ ଦେଖିବା ଗୋଲି ମାରିଛନ୍ କହୁଛନ୍। ମୋର୍ ପୁଅକୁ ଦେଖିବି କେମିତି ଅଛି, କି ଯାଇଛି କି ନାହିଁ, ତାକୁ ପଚରାଇବି କହୁଛି।
ଗୁରୁବାର ରାତି 10ଟା 10 ମିନିଟ୍ ରାଉରକେଲା ବିଶ୍ରା ଥାନା ସାରୁବାହାଲ ହୋଟେଲରେ ପଶିଥିଲେ ୮ ଦୁର୍ବୃତ୍ତ। ସମସ୍ତେ ହଳଦିଆ ରଙ୍ଗର ଗାମୁଛାରେ ମୁଣ୍ଡ ଢାଙ୍କିଥିଲେ। କ୍ୟାସ୍ କାଉଣ୍ଟର ନିକଟରେ ହୋଟେଲ ମାଲିକ ଗଙ୍ଗେ ଓରାମଙ୍କୁ ଟଙ୍କା ମାଗିଥିଲେ ଦୁର୍ବୃତ୍ତମାନେ। ଗଙ୍ଗେ ଓରାମ ଟଙ୍କା ନ ଦେବାରୁ ଜୋର ଜବରଦସ୍ତି ଡ୍ରରୁ ଟଙ୍କା ବାହାର କରି ଧମକ ଚମକ ଦେବା ସହ ତାଙ୍କ ଡାହାଣ ଗୋଡ଼ ଆଣ୍ଠୁ ତଳକୁ ଗୁଳି ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତୁରନ୍ତ ହୋଟେଲ ମାଲିକଙ୍କୁ ପ୍ରଥମେ ବିଶ୍ରା ଡାକ୍ତରଖାନା ଓ ପରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୋଡ଼ରେ ଗୁଳି ଥିବାରୁ ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ତାଙ୍କୁ।
ତାପରେ ସିଧା ମୋତେ କହିଲେ, ତୁମେ ଚୁପଚାପ ଏଠି ବସ କହିଲେ। ତାପରେ ଯାହା ବି ଥିଲା ଆମ ଦୋକାନରେ ସବୁଟା ପଇସା ପତ୍ର ଯାହା ବି ଥିଲା, ମିଠାଇ ଫିଠାଇ ଯାହା ବି କିଛି ଥିଲା ସବୁଟା ସେମାନେ ନେଇଗଲେ। ମୋବାଇଲଟା ଛଡ଼େଇକି ନେଇଗଲେ ମୋର। ତାପରେ ଏଠି ମୋ କଷ୍ଟମର 2 ଜଣ ନାସ୍ତା କରୁଥିଲେ, ତାଙ୍କର ମୋବାଇଲଟା ବି ନେଇଗଲେ। ତାପରେ ମୋ ମିସେସ୍ ତ ଶୋଇଯାଇଥିଲେ, ତାଙ୍କର ମୋବାଇଲଟା ବି ଛଡ଼େଇକି ନେଇଗଲେ। 7-8 ଜଣ ଭଳିଆ ଥିଲେ। ମୁଖ କହିଲେ ଗାମୁଛା ବାନ୍ଧିଥିଲେ, ସମସ୍ତଙ୍କର ୟେଲୋ ୟେଲୋ ଗାମୁଛା ଥିଲା।
ଫୋନ୍ ଲଗାୟା ନାହିଁ ତ, ଫୋନ୍ ଲଗାୟା ନାହିଁ କହିଲେ। ତାପରେ ମୋବାଇଲଟା ଦେଖିଲେ, ତାପରେ ମୋବାଇଲଟା ଥରେ ମୋ କୁଲର ଉପରେ ରଖିଦେଲେ। ତାପରେ କ'ଣ ଭାବିଲା, ତାପରେ ଆଉ ନେଲେ ମୋବାଇଲଟା। ମୋବାଇଲଟା ନେଇକି ବାହାରିଲେ। ହେଲେ ଆଉ ମୁଁ ଉଠେଇଲେ ବୋଲେ ଆଉ ଥରେ ଗଲେ ମୋ ପାଖରେ ଆଉ ପେଚକସଟା ଦେଖେଇଲେ। ବୋଲେ ମୁଁ ଆଉ ଚୁପଚାପ ଶୋଇପଡ଼ିଲି। ଶୋଇପଡ଼ିଲି ବୋଲେ ସେମାନେ ବାହାରିଲେ। ତାପରେ ମୋ ଯେଉଁ ହଜବେଣ୍ଡ ସେ ଆସୁଛି ବେଲେ ମୁଁ ଦେଖିଲି ଗୋଡ଼ଟା ମାନେ ଟିକେ ଅନ୍ଧାର ଦେଖାଥିଲା। ଇଏ ମାରି ଦେଇଛନ୍ତି କହିଲେ। ମୁଁ କହିଲି ବୋତଲରେ ସେ ବାଡ଼େଇଥିବେ ଗୋଡ଼ଟା। ତାପରେ କହିଲା କି ସେ ଗୋଳି ମାରି ଦେଇଛନ୍ତି କହିଲା।
ପୋଲିସ କବ୍ଜାରେ ଜଣେ ଅଭିଯୁକ୍ତ ବିଶ୍ୱମ୍ବର ସିଂ ଥିବାବେଳେ ୫ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଅଟକ ଥିବା ଅଭିଯୁକ୍ତଠାରୁ ସମସ୍ତ ତଥ୍ୟ ଓଗାଳିଛି ପୋଲିସ। ଫେରାର ୫ ଜଣଙ୍କୁ ଗିରଫ କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଏନକାଉଣ୍ଟର ସ୍ଥଳରୁ ବ୍ୟବହାର ହୋଇଥିବା ପିସ୍ତଲ ସହ ଖୋକା ଜବତ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ତେବେ ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ସେ ଅପରେସନ ଟାଇମରେ ଆମେ ଚାରିଟା ଏକ୍ୟୁଜ୍ଡ को से जो अच्छी स्टॉप कलू। It was identified और से लोग एस्केपिंग उस टाइम रे हमारा स्टाफ ऊपर ताकरा आर्म्स टू ऑल ऑफ देम से जो अच्छी स्टार्टेड टू शूट। हमें से टाइम रे सेल्फ डिफेंस पाई we shot them. Two of them got injured, one apprehend ହେଇଛି, one abscond ହେଇଛି spot to. ଆଉ ବି accused जो एक केस रे अच्छी, all of them will be arrested soon. ସବୁ ଲୋକ identified ହେଇ ସାରିଛି।